ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ତିନୋଟି ଭଗ୍ନ ସଂଖ୍ୟାକୁ ନେଇକି କିପରି ଭାବରେ ଯୋଗ କରାଯିବ ବା ତିନୋଟି ଭଗ୍ନ ସଂଖ୍ୟାର କିପରି ଭାବେ ମିଶାଣ କରାଯିବ, ସେଇଟା ଶିଖିବା। ତେବେ ଚାଲନ୍ତୁ ଦେଖିବା ତିନୋଟି ଭଗ୍ନ ସଂଖ୍ୟାକୁ ନେଇକି କିପରି ଭାବରେ ମିଶାଣ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ତିନୋଟି ଭଗ୍ନ ସଂଖ୍ୟା ଲେଖିଦେଇଛି। ପ୍ରଥମେ ଭଗ୍ନ ସଂଖ୍ୟାର ଯୋଗ କରିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଏଇ ତିନୋଟି ଯାକ ଭଗ୍ନ ସଂଖ୍ୟାର ହରରେ ଯେଉଁ ସଂଖ୍ୟା ତିନୋଟି ଅଛି, ସେ ତିନୋଟି ସଂଖ୍ୟାର ଲସାଗୁ ବାହାର କରିବାକୁ ପଡ଼ିବ। ତ ଏଠାରେ ପ୍ରଥମ ଭଗ୍ନ ସଂଖ୍ୟାର ହରରେ 4 ଅଛି, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ 6 ଅଛି ଏବଂ ତୃତୀୟ ଭଗ୍ନ ସଂଖ୍ୟାର ହରରେ 8 ଅଛି। ତେବେ ଆମକୁ 4, 6 ଓ 8ର ଲସାଗୁ ପ୍ରଥମେ ବାହାର କରିବାକୁ ପଡ଼ିବ। ଏଠାରେ ଆମେ 4, 6 ଓ 8ର ଲସାଗୁ ବାହାର କରିବା। ତ ସେଥିପାଇଁ ଆମେ ପ୍ରଥମେ ଦେଖିବା 2 କରେ 4, 6 ଆଉ 8ଟା କଟୁଛି ନା ନାହିଁ। ତ ମୁଁ ଏଠାରେ 2 ନେଲି। 2 କେ 2, 2 ଦୁଗୁଣେ 4 ହେଇଯିବ। 2 ତିରି 6, 2 ଚଉ 8। ତାପରେ ପୁଣି ମୁଁ 2 କରେ ନେବି ଯଦି, 2 କେ 2, 2 କରେ 3, 3ଟା କଟିବନି, ତେଣୁ 3ଟାକୁ ଆମେ ଓହ୍ଲେଇ ଦେବା। ତାପରେ 2 ଦୁଗୁଣେ 4। ପୁଣି 2 ପଣିକିଆ ନେଲେ ଆମକୁ 2 ପଣିକିଆରେ 1ଟା କଟିବନି, 1ଟା ଓହ୍ଲେଇ ଦେବା। 3ଟା କଟିବନି, 3ଟାକୁ ଓହ୍ଲେଇ ଦେବା। 2 କେ 2। ଏବେ ଏଠି 1 1 ମିଳିଗଲା, କିନ୍ତୁ ମଝିରେ ଏଠାରେ 3 ଅଛି, 3ଟାକୁ ବି 1 କରିବାର ଅଛି। ତ 3 ପଣିକିଆରେ ଆମକୁ 3 ମିଳିଯିବ। ତ 3 ନେଲେ ଏଠି 1ଟା ଓହ୍ଲେଇ ଦେବା, 3 କେ 3 ହେଇଯିବ ଏବଂ ଏ 1ଟା ଓହ୍ଲେଇ ଦେବା। ଏଠାରେ 4, 6 ଆଉ 8ର ଲସାଗୁ କେମିତି ବାହାରିବ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 1। ତେବେ ଏସବୁକୁ ଗୁଣିଦେଲେ ଆମର କେତେ ବାହାରିବ ନା 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 କେ 24, 24 କେ 24, 24 କେ 24। ତାହେଲେ 4, 6 ଆଉ 8ର ଲସାଗୁ ହେଇଗଲା ଆମର 24। ତାହେଲେ ଆମର 4, 6 ଆଉ 8ର ଲସାଗୁ ବାହାରିଗଲା 24। ବର୍ତ୍ତମାନ ଏଇ 24ଟାକୁ ନେଇକି କ'ଣ କରିବା ନା ପ୍ରଥମ ଭଗ୍ନାଂଶର ହର ସହିତ ହରିବା ଏବଂ ଯେତିକି ବାହାରିଲା ତାକୁ ଲବରେ ଗୁଣିବା। 24 ହରଣ 4 ଗୁଣନ 1 ମିଶାଣ 24 ହରଣ 6 ଗୁଣନ 1, 6 ଗୁଣନ 1 ମିଶାଣ 24 ହରଣ 8 ଗୁଣନ 1। ପ୍ରଥମେ ଏ ତିନୋଟି ଯାକ ଭଗ୍ନ ସଂଖ୍ୟାର ଲସାଗୁ ନେଇଯିବା। ଲସାଗୁ ଯେତିକି ବାହାରିଲା ସେ ଲସାଗୁକୁ ନେଇକି ପ୍ରଥମ ଭଗ୍ନାଂଶର ହର ସହିତ ହରି ଲବରେ ଗୁଣିବା ଏବଂ ପୁଣି ମିଶାଣ ଚିହ୍ନ ଦେଇକି ଲସାଗୁଟିକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ହରି ଲବରେ ଗୁଣିବା, ପୁଣି ଲସାଗୁକୁ ତୃତୀୟ ଭଗ୍ନ ସଂଖ୍ୟାର ହରରେ ହରି ଲବରେ ଗୁଣିବା। ତାପରେ ଦେଖନ୍ତୁ, 24 ଆଉ 24କୁ 4ରେ ହରିଲେ କେତେ ହେବ ନା 424। 424, 6 ବାହାରିଲା। ତାହେଲେ ଲେଖିଦେବା 6। 24 ହରଣ 4 ଜାଗାରେ 6, 6 ଗୁଣନ 1 ମିଶାଣ 24କୁ 6ରେ ହରିଲେ କେତେ ହେବ ନା 24କୁ 6ରେ ହରିଲେ କେତେ ହେବ ନା 6 ଚଉ 24, ବାହାରିଲା କେତେ ନା 4। ତାହେଲେ ଏଠି ଆମେ ପକାଇଦେବା କେତେ ନା 24 ହରଣ 6 ଜାଗାରେ 4 ଗୁଣନ 1 ମିଶାଣ 24 ହରଣ 8। 24କୁ 8 ହରିଲେ କେତେ ହେବ ନା 24 ହରଣ 8, 8 କେ 8, 8 ଦୁଗୁଣେ 16, 8 ତିରି 24, 3 ବାହାରିଲା। ତାହେଲେ ଆମେ ଏଠି 24 ହରଣ 8 ଜାଗାରେ 3 ପକାଇ ପାରିବା। 3 ଗୁଣନ 1, 24 ହର 24 ରହିବ। ଏବେ 6 କେ 6 ମିଶାଣ 4 କେ 4 ମିଶାଣ 3 କେ 3 ବାଇ 24। ତାହେଲେ ଉତ୍ତର କେତେ ହେଇଯିବ ନା 6 4 10, 3 13, 13 ବାଇ 24। ଇଏ ହେଲା ଆନ୍ସର୍।